ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ଖୁବଶୀଘ୍ର ରାଜ୍ୟର ଉପନିର୍ବାଚନ। ପାଟକୁରା ଏବଂ ବିଜେପୁର ପାଇଁ ଭୋଟିଂ। ତିନି ପ୍ରମୁଖ ଦଳର ରଣକୌଶଳ ଆରମ୍ଭ। ଖାଲି ପଡ଼ିଥିବା ପାଟକୁରା ଏବଂ ବିଜେପୁର ଆସନ ପାଇଁ ଚଳିତ ମାସ ଶେଷ ସୁଦ୍ଧା ନିର୍ବାଚନ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ନିର୍ବାଚନ କମିଶନଙ୍କ ସୂଚନା ପରେ ଏବେ ଆରମ୍ଭ ହୋଇଛି ରାଜନୈତିକ ତତ୍ପରତା। ତେବେ ବିଜେଡି କହୁଛି, କେନ୍ଦ୍ରାପଡ଼ାରେ ପୂର୍ବରୁ ତିନୋଟି ଆସନ ଦଳ ପାଖରେ ଥିବାବେଳେ ଦୁଇଟି କଂଗ୍ରେସ ପାଖରେ ଥିଲା। ହେଲେ ଚଳିତ ଥର ଚାରୋଟି ଆସନ ବିଜେଡି ହାତେଇ ସାରିଛି। ପାଟକୁରା ଆସନ ମଧ୍ୟ ବିଜେଡି ଖାତାକୁ ଯିବ। ନବୀନଙ୍କ ନିର୍ବାଚନ ମଣ୍ଡଳୀ ଥିବା ବିଜେପୁର ମଧ୍ୟ ଦଳ ହାତକୁ ଆସିବ।
ଗଲାଥରର ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାର 3-2 ଥିଲା, ବର୍ତ୍ତମାନ 5ରୁ 3-2 ଥିଲା। ବର୍ତ୍ତମାନ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ ଆମେ ଜିତି ସାରିଛୁ, ପଞ୍ଚମଟା ଜିତିବା ମଧ୍ୟ ସୁନିଶ୍ଚିତ। ଯାହା ଟ୍ରେଣ୍ଡ ଆପଣ ଦେଖିଛନ୍ତି, ରାଜ୍ୟବାସୀ ନବୀନ ପଟ୍ଟନାୟକକୁ ଏଠି ସରକାରରେ ରହିବା ଏବଂ ବିଧାନସଭା ତାଙ୍କ ସପକ୍ଷରେ ଅଧିକତର ଭାବରେ ଯାଇଛି। ସେଇ ଟ୍ରେଣ୍ଡ ନିଶ୍ଚିତ ଭାବରେ ସାବ୍ୟସ୍ତ ହେବ। ବିଜେପୁର ଏବଂ ପାଟକୁରା ଦୁଇଟି ଯାକ ବିଜୁ ଜନତା ଦଳର କରାୟତ୍ତ ହେବ।
ଉପନିର୍ବାଚନ ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ବିଜେପି କହିଛି, ପାଟକୁରା ପାଇଁ ବିଜୟ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ତାରିଖ ଘୋଷଣା ହେଲେ ବିଜେପୁର ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହେବ। ଏନେଇ ଠିକଣା ସମୟରେ ବିଜେପି ନିଷ୍ପତ୍ତି ନେବ। ବିଜୟ ହେବା ପାଇଁ ଯେଉଁ ସବୁ ଆବଶ୍ୟକତା ରହୁଛି, ତାକୁ ନେଇ ଦଳ ମଇଦାନକୁ ଓହ୍ଲାଇବ। ତେବେ କଂଗ୍ରେସ କହିଛି, ନିର୍ବାଚନ ପାଇଁ ସବୁ ଦଳ ରଣନୀତି ପ୍ରସ୍ତୁତ କରିଥାନ୍ତି। କିଏ ସଫଳ ହୁଏ ଆଉ କିଏ ବିଫଳ ହୁଏ। ନିର୍ବାଚନ ତାରିଖ ଘୋଷଣା ହେଲେ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ।
ନାଇଁ, ଦେଖନ୍ତୁ, ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ପାଟକୁରା ବାବଦରେ ଆମେ ଆମର ଯେଉଁଭଳି ଭାବରେ ଲଢ଼ିବାର ପ୍ରକ୍ରିୟା, ସେ ପ୍ରକ୍ରିୟା, ସେ ମ୍ୟାନେଜମେଣ୍ଟର ପ୍ରକ୍ରିୟା ଆମେ ତାକୁ ପୁରାପୁରି ଭାବରେ ଆଗରୁ ସ୍ଥିର ନିଶ୍ଚିତ କରିସାରିଥିଲୁ। ଏବେ ନୂଆ ଆମ ପାଖରେ ମୁଖ୍ୟମନ୍ତ୍ରୀଙ୍କ କାରଣ ଯୋଗୁଁ ବିଜେପୁର ଆସିକି ବିଜେପୁର ଉପନିର୍ବାଚନ ଆମ ପାଖରେ ପହଞ୍ଚିଛି। ତେଣୁକରି ବିଜେପୁର ବାବଦରେ ବି ଏବଂ ପାଟକୁରା ବାବଦରେ ଭାରତୀୟ ଜନତା ପାର୍ଟି ପୁରା ଠିକଣା ନିଷ୍ପତ୍ତି ନେବ ଏବଂ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିକି ବିଜୟୀ ହେବା ପାଇଁ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ।
ନିର୍ବାଚନ କମିଶନ କହିଥିଲେ 2 ମାସ ଘୁଞ୍ଚିଗଲା, 2 ମାସ ପରେ ତାରିଖ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି, ଯେକୌଣସି ସମୟରେ ବି ନିର୍ବାଚନ ହେଇପାରେ। ଅତଏବ ନିଶ୍ଚିତ ଭାବରେ କଂଗ୍ରେସ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ସବୁ ଦଳ ତାଙ୍କ ନିଜ ରଣନୀତି ପ୍ରସ୍ତୁତ କରନ୍ତି, କେତେ ସଫଳ ହୁଅନ୍ତି, କେତେ ବିଫଳ ହୁଅନ୍ତି। ଅପେକ୍ଷା କରିଛୁ, ଯେଉଁଦିନ ଘୋଷଣା ହେବ ଆମେ ପ୍ରସ୍ତୁତ ହେଇଯିବୁ।
ପାଟକୁରାରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଏବଂ ଫନି ଯୋଗୁଁ ନିର୍ବାଚନକୁ 60 ଦିନ ପର୍ଯ୍ୟନ୍ତ ଘୁଞ୍ଚାଇଥିଲେ ନିର୍ବାଚନ କମିଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଛାଡ଼ିବା ପରେ ସେ ଆସନ ପାଇଁ ମଧ୍ୟ ଖାଲି ପଡ଼ିଛି।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।